ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ତରକାରୀ। ସେଥିପାଇଁ ଆମେ ପୋଇ ନେଇଛୁ ଅଧ କେଜି, 8ରୁ 10ଟି ବରଗୁଡ଼ି ଛୁଇଁ, ଗୋଟେ ଗଡ଼ ମୂଳା, ମୂଳାକୁ ଆମେ ଗଡ଼େ ନେଇଛୁ, ଗୋଟେ ବାଇଗଣ, 2ଟା ଆଳୁ ଆଉ 4ରୁ 5ଟି ବଡ଼ ବଡ଼ ସାରୁ ପୁଆ। ଏବେ ଆମେ ପରିବାକୁ ସବୁ କାଟିଦେବା। ଧନିଆ ପତ୍ର ବି ନେବା। ମସଲା ପାଇଁ ଆମେ ନେବା 3 ଚାମଚ ସୋରିଷ, 2 ଚାମଚ ଜିରା ଆଉ ରସୁଣ 12-14ଟି। ସେଥିରୁ ଆମେ ଅଧା ବାଟିଦେବା ଆଉ ଅଧା ଛେଚିକି ଫୁଟେଇବା ପାଇଁ ରଖିବା, ଆଉ ବଡ଼ି 7-8ଟି। ସୋରିଷ ଜିରାକୁ ରସୁଣକୁ ଆମେ ବାଟି ଦେଇଛୁ। ସେଥିରେ ଆମେ କିଛି ହଳଦୀ ପକାଇଦେବା, 1 ଚାମଚ, ହାଫ୍ ଚାମଚ ହଳଦୀ ପକାଇଦେବା, କାହିଁକିନା ବେଳେବେଳେ କାହା କାହା ହାତରେ ସୋରିଷ ପିତା ହେଇଯାଏ, ସେଥିପାଇଁ ଆମେ ଆଗ ହଳଦୀ ପକାଇଦେବା। ପରିବାକୁ ଆମେ କାଟିକି ରଖିଦେଇଛୁ। ଏବେ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ଗରମ କରିବା। ଏବେ ଆମେ ତେଲ ପକାଇବା 3ରୁ 4 ଚାମଚ ପୋଇକୁ ସନ୍ତୁଳିବା ପାଇଁ। ପରିବା ଆଗ ପକାଇଦେବା, ତାପରେ ତାକୁ ସନ୍ତୁଳିବା ପାଇଁ ତେଲ ଏତିକି ଦରକାର। ଲୁଣ ପକାଇବା ଆମେ ସ୍ୱାଦ ଅନୁସାରେ। ଏବେ ଆମେ ତାକୁ କିଛି ସମୟ ଘୋଡ଼େଇକି ସିଝେଇବା, ନହେଲେ ବାଇଗଣ ସିଝିବନି ଭଲ ଭାବରେ। ମଝିରେ ମଝିରେ ଆମେ ୟାକୁ ବାହାର କରିକି ଦେଖିବା, ପୋଇରୁ ପାଣି ବାହାରୁଥିବ। ଏବେ ପୁଣି ଆମେ ଆଉ ଥରେ ତାକୁ ବନ୍ଦ କରିକି ସିଝେଇବା। ଏବେ ପାଣି ଏର କମିଗଲାଣି। ଆମେ ଏବେ ତାକୁ ଗ୍ୟାସକୁ ଟିକେ ସିମ୍ କରିକି ପୁଣି ଘୋଡ଼େଇ ଦେବା। ସେ ପାଣିରେ ପରିବାଟା ପୁରା ସିଝିଯିବ। ଏବେ ଆମର ପରିବା ସିଝିଗଲାଣି। 15 ମିନିଟ୍ ଲାଗିଲା ସିଝିବା ପାଇଁ ପରିବା। ଏବେ ଆମେ ତାକୁ ଗ୍ୟାସରୁ ବାହାର କରିଦେବା। ଏବେ ଆମେ କଡ଼େଇ ଗରମ କରିବା। ତେଲ ପକାଇବା ସେଥିରେ 2-3 ଚାମଚ। ଏବେ ଆମେ ସେଥିରେ ବଡ଼ିକୁ ପକାଇଦେବା। ବଡ଼ିକି ଟିକେ ଭାଙ୍ଗି ଦେଇକି ପକାଇଦେବା ଆମେ ସେଥିରେ। ତାପରେ ଯେଉଁ ରସୁଣ ରଖିଥିଲୁ ଛେଚିକି ତାକୁ ପକାଇବା। ତାପରେ ବାଟିଥିବା ମସଲାକୁ ପକାଇବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଆଗରୁ ତ ପକାଇଥିଲେ କିଛି, ଏବେ ଆଉ ଅଧ ଚାମଚ ପକାଇବା। ତାପରେ ଲଙ୍କା ଗୁଣ୍ଡ ଆପଣଙ୍କ ସେ ନିଜ ହିସାବରେ ପକାଇବେ।
ମସଲାକୁ ଆମେ କଷିବା କିଛି ସମୟ। ମସଲାରେ ଏବେ ପୁରା ପାଣି ଶୁଖିଗଲାଣି, ଆମେ ଆଉ ପାଣି ଟିକେ ଦେବା। ଏବେ ପାଣି ଫୁଟିଲାଣି, ଆମେ ପରିବାକୁ ପକାଇଦେବା। ଆମେ ଏବେ ପରିବା ସହିତ ଏ ମସଲାକୁ କିଛି ସମୟ ଫୁଟେଇବା, 5 ମିନିଟ୍ ପାଖାପାଖି। ଭଲ ଭାବରେ ହେଇଗଲା ପରେ ଆମେ ୟାକୁ ବନ୍ଦ କରିବା। ଏବେ ଆମର ତରକାରୀ ପୁରା ଫୁଟିଗଲାଣି, ଏବେ ଆମର ତରକାରୀ ହେଇଗଲାଣି। ଏଥିରେ ସାରୁ ଆମେ ପକେଇଛୁ, ତେଣୁ ଆମେ ବେଶୀ ପାଣିକୁ ମାରିବାନି, ଟିକେ ପାଣି ରଖିବା, ନହେଲେ ଭଲ ଲାଗିବନି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଧନିଆ ପତ୍ର ଏବେ ତା ଉପରେ ପକାଇଦେବା। ଏବେ ଆମର ପୋଇ ତରକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ୟାକୁ ବନାନ୍ତୁ, ଆପଣ ଆମକୁ କିଛି ବତାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଧନ୍ୟବାଦ ଦେଖିଥିବାରୁ।